କଟକ ଜିଲ୍ଲା ବାଙ୍କିରେ ଘଟିଛି ପୁଣି ଲଜ୍ଜାକର ଘଟଣା। ନିଜର ବଡ଼ ବାପା ପୁଅ ଭାଇ ପାଇଁ ମଉଳି ଯାଇଛି ଜଣେ ନାବାଳିକାର ଭବିଷ୍ୟତ। ଘଟଣା ଘଟିଛି ବାଙ୍କି କଢ଼ାମାଲ ଗ୍ରାମରେ। ଦାଦା ଝିଅର ସରଳତାର ସୁଯୋଗ ନେଇ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଦୀର୍ଘ 7 ମାସର ଗର୍ଭବତୀ କରିଛି ଏହି ଯୁବକ। ଅଭିଯୁକ୍ତ ଜଣକ ହେଉଛନ୍ତି ବିଜୟ ସେଠୀ। ଏନେଇ ପୀଡ଼ିତା ନାବାଳିକାର ପରିବାର ଲୋକେ ନିକଟସ୍ଥ ବୈଦେଶ୍ୱର ଥାନାରେ ଆସାମୀ ବିଜୟ ସେଠୀ ବିରୁଦ୍ଧରେ ଏତଲା ଦେଇଛନ୍ତି। ଅଭିଯୋଗ ପାଇ ପୋଲିସ ପୀଡ଼ିତା ନାବାଳିକାର ବୟାନ ରେକର୍ଡ କରିବା ସହିତ ଘଟଣାର ତଦନ୍ତ କରୁଛି। ହତ୍ୟା ଅଭିଯୋଗରେ ଗିରଫ ହୋଇଛି ଜଣେ ଶ୍ରମିକ। ରାଉରକେଲା ଇସ୍ପାତ କାରଖାନା ପରିସରରେ ଥିବା ଫୋରସ୍ କ୍ରାଫ୍ଟ ନିଗମ ଲିମିଟେଡ୍ରେ କାମ କରୁଥିବା ଜଣେ ଶ୍ରମିକର ଲୁହା ଛଡ଼ ଆକ୍ରମଣରେ ଆସିଷ୍ଟାଣ୍ଟ ମ୍ୟାନେଜର ଜି ଗଣେଶ କୁମାରଙ୍କର ମୃତ୍ୟୁ ଘଟିଛି। ରବିବାର କାମ ଚାଲିଥିବା ସମୟରେ ଠିକା ଶ୍ରମିକ ଅନିଲ ଲୋହାରଙ୍କୁ ଗଣେଶ ଠିକାରେ କାମ କରିବାକୁ କହିଥିଲେ, ଯାହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ରାଗିଯାଇ ଅନିଲ ଏକ ଲୁହା ଛଡ଼ରେ ଗଣେଶଙ୍କ ମୁଣ୍ଡକୁ ମାରିଥିଲେ। ଫଳରେ ସେ ରକ୍ତ ବାନ୍ତି କରି ସେଠାରେ ମୃତ୍ୟୁବରଣ କରିଥିଲେ। ତଦନ୍ତ ପରେ ଟାଙ୍ଗରାପୋଲ ପୋଲିସ ଅଭିଯୁକ୍ତ ଅନିଲ ଲୋହରାଙ୍କୁ ଗିରଫ କରିଛି। ଭବାନୀପାଟଣାଠାରେ ପେସାଦାର ସାମ୍ବାଦିକ ଭବନର ଭିତ୍ତି ପ୍ରସ୍ତର ଓ ଭୂମି ପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ରାଜ୍ୟ ଶିଳ୍ପ ଓ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପେସାଦାର ସାମ୍ବାଦିକ ସଂଘର ସମ୍ପାଦକ ରଜନୀକାନ୍ତ ମିଶ୍ର ପରିଚାଳନା କରିଥିବା ବେଳେ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସେଠାରେ ଉପସ୍ଥିତ ଥିଲେ। ଉକ୍ତ ଭବନଟି କଳାହାଣ୍ଡିର ବିଶିଷ୍ଟ ଶିଳ୍ପପତି ତଥା ସମାଜସେବୀ ପ୍ରମୋଦ କୁମାର ଖମାରଙ୍କ ସ୍ୱର୍ଗତ ମାତା ଶ୍ରୀମତୀ ଦେବୀଙ୍କ ସ୍ମୃତିରେ ନିର୍ମାଣ କରାଯିବ ବୋଲି ସଭାରେ ପ୍ରକାଶ କରାଯାଇଥିଲା। କୋଦଳା ସବ୍ ଜେଲରେ କଏଦୀଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲା କୋଦଳା ସବ୍ ଜେଲରେ ଜଣେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ ସନ୍ଦେହଜନକ ଘଟିଛି। କଏଦୀ ଜଣକ ହେଲେ ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ତିଗିଡ଼ା ଗ୍ରାମର ପଙ୍କଜ ଦାସ। ଚୋରି ଅଭିଯୋଗରେ ସେ 4 ତାରିଖ ଦିନ ଜେଲକୁ ଆସିଥିଲେ। ଜେଲରଙ୍କ କହିବା ମୁତାବିକ ସେ ସଂକ୍ରାନ୍ତି ପୂଜା ସାରି ଶୋଇପଡ଼ିଥିଲେ, କିନ୍ତୁ ସକାଳୁ ତାଙ୍କୁ ମୃତାବସ୍ଥାରେ ଉଦ୍ଧାର କରାଯାଇଥିଲା। ପୋଲିସ ତାଙ୍କ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମର୍ଷାଘାଇ ଥାନା ଅନ୍ତର୍ଗତ ମଣିକୁଣ୍ଡା ଛକରେ ଗୁଳିମାଡ଼ରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଲେ ଗଗନ ସାହୁ। ସେ ଜଣେ ଔଷଧ ବ୍ୟବସାୟୀ। ଗଗନ ମଣିକୁଣ୍ଡାରୁ କେନ୍ଦ୍ରାପଡ଼ା ଆସୁଥିବା ବେଳେ ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କ ଉପରକୁ 5 ରାଉଣ୍ଡ ଗୁଳି କରି ଫେରାର ହୋଇଯାଇଥିଲେ। ଉକ୍ତ ଗୁଳିଗୁଡ଼ିକ ତାଙ୍କ ଶରୀରର ମୁଣ୍ଡ, କାନ୍ଧ ଓ ଅନ୍ୟ କେତେକ ସ୍ଥାନରେ ବାଜିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଧର୍ମଗଡ଼ଠାରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡିର ଧର୍ମଗଡ଼ ଜଗନ୍ନାଥ ସେବା ସମିତି ଓ ଲେପ୍ରୋ ଇଣ୍ଡିଆ ସୋସାଇଟି ଜୁନାଗଡ଼ ତରଫରୁ ଜୟହିନ୍ଦ ହସ୍ପିଟାଲ ପରିସରରେ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଶ୍ୟାମ ପରିବାର ସଂସ୍ଥାପକ କିଶୋର ଅଗ୍ରୱାଲ ଉଦ୍ଘାଟନ କରିଥିଲେ। ଏହି ଅବସରରେ ରୋଗୀମାନଙ୍କ ଚକ୍ଷୁ ପରୀକ୍ଷା କରାଯିବା ସହ ମାଗଣାରେ ସେମାନଙ୍କୁ ଔଷଧ ବଣ୍ଟନ କରାଯାଇଥିଲା।